Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନଭେମ୍ବର 23ରେ ଯେଉଁ ଇଂଲିଶ ଏକ୍ଜାମଟି ହେବାକୁ ଯାଉଅଛି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1, ସେଥିପାଇଁ ମୁଁ ନନ୍ ଡିଟେଲରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ସେମିତି କିଛି ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦେଖ ପିଲାମାନେ, ଏ ଟାଇଗର ଇନ୍ the house ଚାପ୍ଟରରୁ ମୁଁ ନେଇ ଆସିଛି। ସେଥିରୁ ନିହାତି ତୁମର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ 15ଟି ଏଠାରେ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ନିହାତି ସେଥିରୁ କିଛି ପ୍ରଶ୍ନ ତୁମମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନଟି ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା ଯେ the zoo at dash was 200 miles away from the author's house. Option A ରହିଲା କୋଲକାତା, ଅପସନ୍ ବି ରହିଲା ଡେଲି, ଅପସନ୍ ସି ରହିଲା ଲକ୍ଷ୍ନୌ, ଅପସନ୍ ଡି ରହିଲା କାନପୁର। ତ ତା ପୂର୍ବରୁ କୋଶ୍ଚିନ୍ଟା ଆମେ ବୁଝିନେବା ଯେ ଯେଉଁ ଚିଡ଼ିଆଖାନାଟି ଥିଲା, ଯାହାକି 200 ମାଇଲ ଦୂରରେ ଥିଲା ଅଥରଙ୍କ ହାଉସ୍ ଠାରୁ, ସେଇଟା କେଉଁଠାରେ ଥିଲା? କୋଲକାତାରେ, ଦିଲ୍ଲୀରେ ନା ଆପଣଙ୍କର ଲକ୍ଷ୍ନୌରେ ନା କାନପୁରରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଲକ୍ଷ୍ନୌରେ। ତ ଯେଉଁ ଚିଡ଼ିଆଖାନାଟି ଲକ୍ଷ୍ନୌରେ ଥିଲା, ସେଇଟା ଅଥରଙ୍କ ହାଉସ୍ ଠାରୁ 200 ମାଇଲ ଦୂରରେ ଥିଲା ପିଲାମାନେ। ତ ପିଲାମାନେ ଦେଖ, ଆଗକୁ ବଢ଼ିବା ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ସବୁ ଯେଉଁ ସିଲେକ୍ଟିଭ୍ PDFଟି ଦରକାର, subjective, objective both summative assessment 1 ପାଇଁ, ତାହେଲେ ତୁମମାନେ ₹200 ପେଡ଼୍ କରି ନେଇପାରିବ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା ତୁମର 6372065927, ଏଇ ନମ୍ବରରେ ତୁମ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ଏଇଟାକୁ ନେବା ପାଇଁ। ଏବଂ ଦେଖ ପିଲାମାନେ, ଓନ୍ଲି ₹200 ପେଡ଼୍ କରିକି ତୁମେ ସବୁ ସବଜେକ୍ଟର ନେଇପାରିବ, କେବଳ ସାଂସ୍କ୍ରିଟକୁ ଛାଡ଼ିକି। ତ ଆଉ ବେଶୀ କିଛି କୋଶ୍ଚିନ୍ ପଚାରି ନେବିନି। ଯେତେବେଳେ ତୁମର ଆମେ ମେସେଜ୍ କରୁଛେ, ହେଲା, ମେସେଜ୍ କଲାବେଳେ ବେଶୀ କୋଶ୍ଚିନ୍ ଆସୁଛି ପିଲାମାନଙ୍କର, ତ ଯାହା ବି ମୁଁ ଅଛି କ୍ଲିୟର କରିଦେଲି। ତ ଚାଲ ପିଲାମାନେ, ନେକ୍ସଟ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? Timothy had died of dash 2 months ago. ତ ତିମୋଥି କେଉଁଥିରେ ମୃତ ହୋଇଥିଲା, କେଉଁ ରୋଗ ଯୋଗୁଁ? ନିମୋନିଆ, ଡିସେଣ୍ଟ୍ରି, ଡାଇରିଆ ନା କଲେରା? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ନିମୋନିଆରେ। ନିମୋନିଆରେ ତିମୋଥିର ମୃତ୍ୟୁ ହୋଇଥିଲା। ଆଚ୍ଛା, ନେକ୍ସଟ ଯିବା ଆମର 3 ନମ୍ବର ପ୍ରଶ୍ନକୁ। Timothy lost his temper when Toto dash. ତ ତିମୋଥି କେତେବେଳେ ସେ ଟେମ୍ପର ହରାଇ ବସୁଥିଲା? ଯେତେବେଳେ ପୁଲ୍ his tail, Toto ତାର ଲାଞ୍ଜକୁ ଟାଣୁଥିଲା, ନା dance in the front of him, ନା ତା ସାମ୍ନାରେ ନାଚୁଥିଲା, ନା sat on his back, ନା ତା ପଛରେ ବସିଲା ବେଳେ, ନା ଗ୍ରିନ୍ ଆଟ୍ ହିମ୍। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ପୁଲ୍ his tail ହେବ, ହେଲା। ଉତ୍ତରଟି କ'ଣ ହେବ? ପୁଲ୍ his tail ହେବ। ଆଚ୍ଛା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। When grandfather was stroking and slapping the tiger in the zoo, another keeper was observing his with some dash: surprise, interest, curiosity or alarm. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ଆଲାର୍ମ ହେବ, ହେଲା। ଚାଲ ନେକ୍ସଟ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କ'ଣ କହିଛି ନା grandfather took Timothy to the zoo to Lucknow by dash. ତ ଗ୍ରାଣ୍ଡଫାଦର ତିମୋଥିକୁ ଲକ୍ଷ୍ନୌ କେଉଁଠାରେ ନେଇଥିଲେ? ଟ୍ରେନ୍ରେ, ବସ୍ରେ, ଟ୍ରକ୍ରେ ନା ଟ୍ରାକ୍ଟରରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏଇଟା ହେବ ଟ୍ରେନ୍ରେ ନେଇଥିଲେ। କେଉଁଠାରେ ନେଇଥିଲେ ସେ? ଟ୍ରେନ୍ରେ ନେଇଥିଲେ। ଆଚ୍ଛା, ତାପରେ ଆସିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା Timothy's favourite place in the writer's house was dash. ତ ତିମୋଥିର ଯେଉଁ ଫେଭରେଟ୍ ପ୍ଲେସ୍ କେଉଁଟା ଥିଲା ଅଥର୍ସର ହାଉସ୍ରେ ବା ରାଇଟରର ହାଉସ୍ରେ? ଦ କୁକ୍ସ କ୍ୱାର୍ଟର ନା ଦ ପୋଲଟ୍ରି ହାଉସ୍ ନା ଦ ଡ୍ରଇଂ ରୁମ୍ ନା ମହମ୍ମଦ ରୁମ୍? ତ ପିଲାମାନେ, ଏଇଟା ହେବ the drawing room. Drawing room ତାର ଫେଭରେଟ୍ ପ୍ଲେସ୍ ଥିଲା, ବୁଝିହେଲା? ତାପରେ ଆସିବ ପିଲାମାନେ 7 ନମ୍ବର ପ୍ରଶ୍ନକୁ। ଆଚ୍ଛା, 7 ନମ୍ବର ପ୍ରଶ୍ନ କ'ଣ କହିଛି? Timothy was not fed on milk any longer because dash: he did not enjoy drinking milk, the milk proved to be rich for him, he was averse to milk, raw mutton was found to be more suitable. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ B, the milk proved to be too rich, ବୁଝିହେଲା? ତାପରେ ଫର୍ ହିମ୍ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା, 8 ନମ୍ବର ପ୍ରଶ୍ନକୁ। ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ଆଚ୍ଛା, 8 ନମ୍ବର ପ୍ରଶ୍ନ କ'ଣ କହିଛି ରେ ପିଲାମାନେ? The grandfather was requested to accompany the hunting expedition party because dash: he himself was a shikari, he was known to the important members of the party, he knew the forest of the Shivalik Hills better than most of people, ନା all of the above. ତ ପିଲାମାନେ, ଏଇଟା ହେବ କ'ଣ? ସି ହେବ, ଅପସନ୍ ସି ହେବ। He knew the forest of the Shivalik Hills better than most of the people. ବୁଝିହେଲା? ତାପରେ ଆସିବ ପିଲାମାନେ 9 ନମ୍ବର ପ୍ରଶ୍ନକୁ ଦେଖିବା। Who named the tiger cub Timothy? ତ ତିମୋଥି ବୋଲି କିଏ ନାଁ ଦେଇଥିଲେ ସେ ଯେଉଁ ବାଘ ଛୁଆଟିର ନାଁ? ରସ୍କିନ୍ ବଣ୍ଡ ନା ବଣ୍ଡସର ଫାଦର ନା ବଣ୍ଡସର ମଦର ନା ବଣ୍ଡସର ଗ୍ରାଣ୍ଡ ମଦର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ସମସ୍ତେ ଜାଣିଛ, ଏଇଟା ହେବ ବଣ୍ଡସର ମଦର ଦେଇଥିଲେ, ସରି, ଗ୍ରାଣ୍ଡ ମଦର ଦେଇଥିଲେ, ହେଲା। ତାପରେ ପିଲାମାନେ ଆସିବା 10 ନମ୍ବର ପ୍ରଶ୍ନକୁ। ଆଚ୍ଛା, Timothy companion.
Toto. Timothy's companion Toto was dash. ତ ତିମୋଥିର ସାଥୀ ଟୋଟୋ ଗୋଟେ କ'ଣ ଥିଲା? ଡଗ୍, ଗୋଟେ କୁକୁର, ନା ଗୋଟେ ମଙ୍କି, ନା ଗୋଟେ ମଙ୍ଗରେଲ୍, ନା ଗୋଟେ କ୍ୟାଟ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ମଙ୍କି, ଗୋଟେ ମଙ୍କି ଥିଲା। ତ ପିଲାମାନେ, ଏହି ଭିଡ଼ିଓରେ 10ଟି ପ୍ରଶ୍ନ ତୁମମାନଙ୍କୁ ପ୍ରୋଭାଇଡ଼ କଲି। 15ଟି ଯେଉଁଟା ଅଛି ସେ ଭିତରୁ ସବୁ ଯଦି ତୁମମାନେ PDF ନେଉଛ, ₹200 ପେଡ୍ କରିକି ସେଠାରେ ତୁମମାନଙ୍କୁ ମିଳିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଯଥାଶୀଘ୍ର ଫଟାଫଟ ହ୍ୱାଟ୍ସଆପ୍ରେ ମେସେଜ୍ କର ମୋତେ, 6372065927, ଏଇ ନମ୍ବରରେ ମେସେଜ୍ କର ଏବଂ ତୁମର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି ତୁମମାନେ ସେଠାରେ ଜଏନ୍ କରିନିଅ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.